ପାଣ୍ଡବମାନଙ୍କ ଧନ, ଅଙ୍ଗ, ଅଳଙ୍କାର, ଏମିତି ସ୍ୱାଧୀନତା ମଧ୍ୟ ପାଞ୍ଚାଳୀ।
ତା ବୋଲି ତୁମେ ମତେ ଆକ୍ରମଣ କରିବ?
ପାଞ୍ଚାଳୀ, ନୟ, କେବଳ ଆକ୍ରମଣ କରିବିନି ପାଞ୍ଚାଳୀ, ତୁମର ସେ କେଶକୁ ଆକର୍ଷଣ କରି ହସ୍ତିନା ରାଜସଭା ମଧ୍ୟକୁ ଟାଣି ଟାଣି ନେଇଯିବି। ଆଉ ସେଇଠି ଦରକାର ହୁଏ ତ ତୁମର ବସ୍ତ୍ର ବି ଆକର୍ଷଣ କରାଯିବ।
ମୋ ପାଞ୍ଚାଳୀ ରାଜକୁମାରୀ, ପଞ୍ଚ ପାଣ୍ଡବଙ୍କ ଗୃହଲକ୍ଷ୍ମୀ।
ନାଇଁ ପାଞ୍ଚାଳୀ, ନାଇଁ। କାଳର କରାଳ ଚକ୍ର ଭିତରେ ତୁମର ସେସବୁ ପରିଚୟ ବିଲୀନ ହୋଇଯାଇଛି ପାଞ୍ଚାଳୀ। ଏବେ ବର୍ତ୍ତମାନ ତୁମେ ମହାବଳୀ ଦୁର୍ଯ୍ୟୋଧନ ହାତରେ ଏକ ଖେଳନାର ପିତୁଳିକା। ପାଞ୍ଚାଳୀ, ସେ ତୁମକୁ ନେଇ କ୍ରୀଡ଼ା କରିବେ, କ୍ରୀଡ଼ା। ଜାଣ ପାଞ୍ଚାଳୀ, ତୁମର ଧର୍ମରାଜ ଯୁଧିଷ୍ଠିର ସ୍ୱାମୀ ତୁମର କ୍ରୀଡ଼ାକୁ ବାଜି ଲଗେଇ ହାରି ଯାଇଛନ୍ତି। ଆସ ପାଞ୍ଚାଳୀ, ଆସ, ଆସ ପାଞ୍ଚାଳୀ।
ମୋ ରାଜ୍ୟର ମାତା, ଏ ପବିତ୍ର ସତୀତ୍ୱ ଉପରେ ତୁମେ ଆଉ କୁଠାରଘାତ କର ନା।
ପାଞ୍ଚାଳୀ, ସତୀ, ମହାସତୀ ସତୀ, କହିପାରିବ ଭାରତ ଇତିହାସ ପ୍ରତିବ୍ରତା ନାରୀ ଯାଜ୍ଞସେନୀ ତୁମର ପ୍ରକୃତ ସ୍ୱାମୀ କିଏ? ତୁମେ କାହାକୁ ଜୀବନ ଭରି ଭଲ ପାଅ? କହିପାରିବ ତୁମେ କାହାର ବାହୁ ବନ୍ଧନରେ ସ୍ୱର୍ଗ ଛାଡ଼ିବ ଦୀପ ଜୀବନ ଅବତରିଛ? ନାଇଁ, ନାଇଁ, ନାଇଁ। ମୁଁ ଜାଣେ ପାଞ୍ଚାଳୀ, ତୁମେ ମୋ ପ୍ରଶ୍ନ ଉତ୍ତର ଦେଇପାରିବନି, କାରଣ ତୁମେ ପଞ୍ଚ ସ୍ୱାମୀର ଶଯ୍ୟା ସଙ୍ଗିନୀ। ଆଉ ହଁ ପାଞ୍ଚାଳୀ, ତୁମର ସେ ପଞ୍ଚ ସ୍ୱାମୀ ସାନ୍ନିଧ୍ୟ ତୁମର ପିପାସା କେବେ ବି ପରିସମାପ୍ତି କରିପାରିବ। ଆଉ ହଁ, ସେଇଥିପାଇଁ ତୁମର ଅନ୍ତର ଭିତରେ ଖୋଜି ବୁଲୁଥାଅ ଆଉ ଦୁଇଟି ସୁନ୍ଦର ବଳିଷ୍ଠ ପୁରୁଷ। ଆଉ ସେ ଦୁଇଟି ପୁରୁଷ କିଏ ଜାଣ ପାଞ୍ଚାଳୀ? ଜଣେ କର୍ଣ୍ଣ, ଆଉ ଜଣେ କୃଷ୍ଣ। ଓ ପାପୀ, ଓ ପାପୀ, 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 ମହାପାପୀ, ଏ ମହାପାପୀ ଦୁଃଶାସନ ଆଜି ତୁମକୁ କରିବ ଆକ୍ରମଣ। ଆସ ପାଞ୍ଚାଳୀ, ଆସ। ଆସ।
ଚିତ୍କାର କରୁନା କହୁଛି। ଆସ, ଆସ।
ଦ୍ରୌପଦୀ। ଦୁଃଶାସନ।
ଆସ ପାଞ୍ଚାଳୀ।
ପ୍ରଥମ।